ମାମା ବେଟା ମସ୍ତି ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଟୁରିଷ୍ଟ ସ୍ପଟ୍ ଯାଉଛୁ, ଯେଉଁଟାର ନାଁ ହେଉଛି ରାବଣଡର ୱାଟରଫଲ୍। ଆଉ ସେଇଟା ଆମ ଘର ଭବାନୀପାଟଣା ଠାରୁ 14 କିଲୋମିଟର ଦୂରରେ ଅଛି। ସେଇଟା ଆମେ ଦୁଇଟା ଫ୍ୟାମିଲି ମିଶିକି ଯାଉଛୁ, ଆମର ଆଉ ମୋର ଗୋଟେ ଫ୍ରେଣ୍ଡ। ଆମେ ଦୁଇଟା ଫ୍ୟାମିଲି ମିଶିକି ଯାଉଛୁ। ଆଉ ମୁଁ ଯିବା ବାଟରେ ଆପଣମାନଙ୍କୁ ଭ୍ୟୁ ବି ଦେଖାଉଛି। ଫ୍ରେଣ୍ଡସ୍, କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇକି ଅଛି। ଆପଣ ଯେଉଁ ଜାଗାକୁ ବି ଯିବେ, ଖାଲି ଆପଣମାନଙ୍କୁ ପାହାଡ଼ ପର୍ବତ ଘେରା ଜାଗା ହିଁ ମିଳିବ। ଆଉ ବହୁତ ଭଲ ଲାଗେ, ସୁନ୍ଦର ଲାଗେ ଦେଖିବା ପାଇଁ। ଏଇସବୁ ଜାଗା ସହିତ ମୁଁ ଏତେ ଆଡ଼ିକ୍ଟେଡ଼ ହେଇଗଲିଣି ଯେ ମୁଁ ଭିଡ଼ିଓ ସୁଟ୍ ନ କଲେ ବି ରହିପାରୁନି। ବହୁତ ଭଲ ଲାଗେ ମୋତେ, ପୁରା ଏମିତି ଗୋଟେ ଆଟାଚମେଣ୍ଟ ହେଇଯାଇଛି ନେଚର୍ ସହିତ, ମୁଁ ସେଇଟା ଭାଷାରେ ବି ଆପଣମାନଙ୍କୁ କହିପାରିବିନି। ସତରେ ମୋତେ ବହୁତ ଭଲ ଲାଗେ ଏଇସବୁ ଜାଗା। ମୋ ମୋବାଇଲରେ ଆପଣମାନେ ବି ଯଦି ଚେକ୍ କରିବେ, ଦେଖିପାରିବେ। ଫ୍ରେଣ୍ଡସ୍, ରାବଣଡର ଯିବା ବାଟରେ ସବୁଠୁ ମଜା କଥା ହେଲା, ଆମେ ବାଟ ଭୁଲି ଯାଇକି ଆଉ ଗୋଟେ ରୁଟ୍ରେ ପଳେଇ ଯାଇଥିଲୁ, ଯେଉଁଟାକି ଖାଲି ଘାଟି ଚଢ଼ୁଛୁ ଯେ ଚଢ଼ୁଛୁ। ହେଲେ ବାଟରେ ଟିକେ ଡାଉଟ୍ ହେବାରୁ କିଛି ଲୋକଙ୍କୁ ପଚାରିଲୁ, ସେମାନେ କହିଲେ କି ତୁମେ 4-5 କିଲୋମିଟର ଆଗକୁ ପଳେଇ ଆସିଲଣି। ସେଇଠୁ ଆମେ ସେଇଠୁ ବ୍ୟାକ୍ କଲୁ। ଫ୍ରେଣ୍ଡସ୍, ଏପଟେ ଜାଗା ଗୁଡ଼ା ଏତେ ସୁନ୍ଦର ଯେ ମନରେ ଯାହା ବି ଦୁଃଖ କ୍ଲେଶ ଥିବ, ଆପଣ ଗୋଟେ ଥର ଖାଲି ଗାଡ଼ିରେ ରାଉଣ୍ଡ ମାରିଦେଲେ ଆପଣମାନଙ୍କର ସବୁ ଦୂର ହେଇଯିବ। ଆପଣ ଗୋଟେ ଅଲଗା ୱାର୍ଲଡ଼କୁ ପଳେଇ ଆସିବେ। ଆପଣ ଯାହା ବି ଜଞ୍ଜାଳ କିଛି ଆପଣ ଜାଣିପାରିବେନି ଯେ ଜାଣିପାରିବେନି। ଫ୍ରେଣ୍ଡସ୍, ଏମିତି ଭିଉଟା ଦେଖୁଥାନ୍ତୁ ଆଉ ଆମେମାନେ ପହଞ୍ଚିବା ଯାଏ।
ପବନ ପବନରେ ପବନ ପବନରେ ପବନ ପବନ ପବନରେ ପବନ ପବନରେ ପବନ ଜଗଲି ଓଢ଼ଣୀ ମୋର ଉଡ଼ି ଯାଏ ଫର ଫର, ଛନ ଛନ ହୁଏ ରାତି ଦିନ। ଯା ନେଇ ଯା ମୋ କୁଆଁରୀ ମନ, ଆରେ ଯା ନେଇ ଯା।
ଫ୍ରେଣ୍ଡସ୍, ଆମେ ରାବଣଡର ପୁରା ପାଖାପାଖି ହେଇଗଲୁଣି, ୱାଟରଫଲ୍ ପାଖାପାଖି ହେଇଗଲୁଣି। ଏଇଠି ଆମର ଗେଟ୍ ଅଛି। ଗେଟ୍ରେ ଆମେ ଟିକେଟ୍ କରିକି ତାପରେ 1 କିଲୋମିଟର ଯିବାକୁ ପଡ଼ିବ। ଗଲା ପରେ ଆମେ ୱାଟରଫଲ୍ ପାଖରେ ଯାଇକି ପହଞ୍ଚିଯିବା। ବର୍ତ୍ତମାନ ଆମେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଥିବେ। ସ୍ୱାଗତମର ଗୋଟେ ହେଇଛି, ଲେଖା ହେଇଛି, ଦେଖିପାରୁଥିବେ। ତାପରେ ଆମେ ଏଣ୍ଟ୍ରି ମାରିଲୁ। ଏଣ୍ଟ୍ରି ମାରୁ ମାରୁ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ତାର ନାଁ ହେଉଛି ମା ମାଣିକେଶ୍ୱରୀ। ଆଉ ମା ଏଇ ଯେଉଁ ସ୍ଲାଇଡ଼ଟା ଆପଣ ଦେଖୁଛନ୍ତି ଉପରକୁ ଯାଇଛି, ସେଇଟା ଆକ୍ଚୁଆଲି ଆମେ ଉପରେ ଯାଇକି ପୁରା ରାବଣର ଭ୍ୟୁ ଦେଖିପାରୁଥିବେ। ଏଇଟା ୱେଷ୍ଟ ମ୍ୟାଟେରିଆଲକୁ ରିୟୁଜ୍ କରାହେଇକି କେମିତି ଗଛ ଲଗା ହେଇଛି, ଟାୟାର ସବୁ ଭିତରେ ମାଟି ଭର୍ତ୍ତି କରାହେଇ ଗଛ ଲଗା ହେଇଛି। ଏଇଟା ଗୋଟେ ଛୋଟ ଚିଲଡ୍ରେନ୍ସ ପାର୍କ ସେଠି ଅଛି। ଚିଲଡ୍ରେନ୍ସ ପାର୍କରେ ଛୁଆମାନେ ଦୋଳି ଖେଳିବେ, ସ୍ଲାଇଡ୍ ବି ଅଛି ସ୍ଲାଇଡ଼ିଂ ପାଇଁ। ଆଉ ୱାଟରଫଲ୍ଟା ବି ଦୂରରୁ ଦେଖାଯାଉଛି, ଦେଖିପାରୁଥିବେ। ଆର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ପୁରା ଏତେ ଭଲ ଲାଗୁଛି ଯେ ମୋତେ ଏମିତି ପ୍ଲେସ୍ ସବୁ ଛାଡ଼ିକି ଯିବାକୁ ବି ଇଚ୍ଛା ହେଉନି, ମାନେ ରହିଯିବା ପାଇଁ ଏମିତି ଇଚ୍ଛା ହେଉଛି। ପୁରା ପ୍ରକୃତିକୁ ଏତେ ପାଖରୁ ଏନ୍ଜୟ କରିବେ ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି ନିଜ ଆଖିରେ ପ୍ଲେସ୍କୁ ନ ଦେଖିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟେ ପୁରା ପାହାଡ଼ ଘେରେଇ ହେଇକି ରହିଛି। ଆଉ ୱାଟରଫଲ୍ର କୁଳୁ କୁଳୁ ଶବ୍ଦ ବି ଆପଣମାନଙ୍କୁ ପୁରା ସ୍ପଷ୍ଟ ଶୁଭାଯାଉଥିବ ମୋର ବ୍ୟାକଗ୍ରାଉଣ୍ଡରେ। ଆଉ ଆଦି ଏବେ ସ୍ଲାଇଡ଼ିଂରେ ଆସିକି ଖେଳିବା ପାଇଁ ପଳେଇ ଆସିଛି। ଆଦି ଆଉ ବର୍ଷା, ଆଦି ଡରୁଛି ବୋଲି ବର୍ଷା ତାକୁ ପଛରୁ ଧରିକି ରଖିଛି। ଏବେ ଆଦି ଆସିଲା, ତା ବାବା ତାକୁ ଧରି ପକେଇଲେ ତଳେ। ଆଉ ବର୍ଷା ଏବେ ଆସିବ। ବର୍ଷା ଆକ୍ଚୁଆଲି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଛି, ସେଇଟା ମାନେ ମଳି ହେଇଯିବ ବୋଲି ତା ମାମା ତାକୁ ମନା କଲେ, ସେ ସେଥିପାଇଁ ଆଉ ଆସିଲାନି, ଖସୁନି ସେ। ଏବେ ବର୍ଷା, ଆଦି ଆଉ ଅନୁ ଦିଦି ତିନି ଜଣ ମିଶିକି ଦୋଳିରେ ଖେଳୁଛନ୍ତି। ସେ ଦିନଟାକୁ ପୁରା ଭରପୁର ଏନ୍ଜୟ କରିଛନ୍ତି। ଆଦି ଟିକେ ଟିକେ ଡରୁଛି ବୋଧେ, କେମିତି ଦେଖୁଛି ଦେଖନ୍ତୁ। ଆଉ ବର୍ଷାକୁ ଅନୁ ଦିଦି ଆଉ ଆଦିକୁ ମଝିରେ ବସେଇଛନ୍ତି। ଛକି ଶୂନ ଖେଳିବାର ଗୋଟେ ପଏଣ୍ଟ ଅଛି ଏଠି। ଆମର ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଆଦି ଆଉ ବର୍ଷା ଗୋଟେ ଗ୍ରୁପରେ ଅଛନ୍ତି, ଆଉ ବର୍ଷାର ମାମା ଆଉ ଗୋଟେ ଗ୍ରୁପରେ ଅଛନ୍ତି। ଦେଖିବା କିଏ ଜିତୁଛି, କିଏ ହାରୁଛି।
କୁଆଁରୀ ମନ ଚଞ୍ଚଳ ଏ ପାଦ ମୋର କରେ ମତେ ତର ତର, ଛୁଇଁବାକୁ ଦୂର ଦିଶେ ଜହ୍ନ। ଯା ନେଇ ଯା ମୋ କୁଆଁରୀ ମନ, ଆରେ ଯା ନେଇ ଯା ମୋ କୁଆଁରୀ ମନ।
ଆଦିର ବାବା ପୁରା ୱାଟରଫଲ୍ ପାଖକୁ ଯାଇକି ସେଠି ପାଣି ପାଖରେ ଠିଆ ହେଇକି ଦେଖୁଛନ୍ତି। ସେଠି ବହୁତ କମ୍ ପାଣି, ସେଥିପାଇଁ ସେ ଯାଇଛନ୍ତି।
ପାଦରେ ମୁଁ ଶିଖିଲିଣି ଅଳତା ଲଗେଇ, ମନ ହୁଏ ରାତି ଦିନ ହେବାକୁ ସଜେଇ। ଝରଣା ଝରଣାରେ ଝରଣା ଝରଣା ଝରଣାରେ ଝରଣା ଝରଣାରେ ଝରଣା, ତୋ ପରି ଏ ମନ ମୋର ଝରେ ଖାଲି ଝର ଝର, ଲାଜେ ଲାଜେ ହୁଏ ବାଟ ବଣା। ଯା ନେଇ ଯା ମୋ ଲାଜ ଗହଣା, ଆରେ ଯା ନେଇ ଯା ମୋ ଲାଜ ଗହଣା।
ଯଥାସମ୍ଭବ ମୁଁ ଆପଣମାନଙ୍କୁ ୱାଟରଫଲ୍ଟା ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଠି ପ୍ରଭୁ ଶିବଙ୍କର ବି ଗୋଟେ ପ୍ରତିମୂର୍ତ୍ତି ଅଛି। ସେଇଠି ବି ଯିବା ପାଇଁ ପଥର ଉପରେ ଚଢ଼ିକି ଯାଇ ସେଇଟା ପୂଜା ବି କରାଯାଉଛି ସବୁଦିନ। ଆଉ ଫ୍ରେଣ୍ଡସ୍, ଆମେ ଲାଷ୍ଟରେ ବି ଆଉ ପାଖକୁ ୱାଟରଫଲ୍ ପାଖକୁ ନ ଯାଇକି ରହିପାରିଲୁନି, ଆମେମାନେ ବି ଯାଇଥିଲୁ। ଆଉ ଆଦି ବି ସେଠି ବହୁତ ଏନ୍ଜୟ କଲା, ବର୍ଷା, ଆମେ ବି ସମସ୍ତେ ବହୁତ ଏନ୍ଜୟ କଲୁ। ବର୍ଷା ଗୋଟେ ଗୋଟେ ଗୋଡ଼ି ଆଣିକି ଦେଉଛି, ଆଦି ସେଇଟାକୁ ପାଣିକୁ ଫିଙ୍ଗୁଛି। ସେ ଆଦି ପାଣି ଫିଙ୍ଗିବାକୁ ବହୁତ ଭଲ ପାଏ, ଖୁସି ବି ହୁଏ। ଆଉ ବର୍ଷାର ମମି ବି ଆଦିକୁ ଧରିଛନ୍ତି। ସେ ଆଦି ଶୁଖିଲାରେ ଠିଆ ହେଇଛି, ସେ ଜମା ବି ପାଣିକୁ ଯାଇନି। ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ଭବାନୀପାଟଣା ଆସୁଛନ୍ତି, ତାହେଲେ ଏଇ ଜାଗାଟାକୁ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣମାନେ କେବେ ବି ମିସ୍ କରନ୍ତୁନି ଏଇ ଜାଗାଟାକୁ। ମୋର ଆଶା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଜାଗା। ଦେଖନ୍ତୁ, ଆଦିର ବାବାଙ୍କୁ ଦେଖାଉଛି, ସେପଟେ ବର୍ଷାର ବାବା ଭାଇନା ଆମର, ସିଏ ବି ଠିଆ ହେଇଛନ୍ତି ଦୂରରେ। ସିଏ ଆଉ ଆସିଲେନି ତଳକୁ, ସେ ଦୂରରୁ ଦେଖିକି ଏନ୍ଜୟ କରୁଛନ୍ତି। ଆମେ ପୁରା ପାଖକୁ ପଳେଇ ଆସିଲୁ। ବର୍ଷା କେତେ ଖୁସିରେ ପାଦ ଧୋଉଛି, ଫ୍ଲୋଇଂ ୱାଟରରେ ଗୋଡ଼ ଦେଇଛି ଆଉ ମୋତେ ଫଟୋ କ୍ଲିକ୍ କରିବା ପାଇଁ ବି କହୁଛି। ମୁଁ ସେଇଟା ତାର ଫଟୋ କ୍ଲିକ୍ କଲି, ପ୍ଲସ୍ ଭିଡ଼ିଓ ବି ଟିକେ ସୁଟ୍ କରିଦେଲି। ସେ ବି ବହୁତ ଖୁସି ଅଛି ଆଜି। ଫ୍ରେଣ୍ଡସ୍, ଏମିତି ବୁଲାବୁଲି କରୁ କରୁ ଟାଇମ୍ କେତେ ଜଲ୍ଦି ପଳେଇଲା ଆମେ ଆଉ ଜାଣିପାରିଲୁନି। ସନ୍ଧ୍ୟା ହେଇ ଆସିଲା, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଆମେ ସେ ଭ୍ୟୁ ପଏଣ୍ଟରେ ଟିକେ ଯାଇକି ଠିଆ ହେଇଗଲୁ। ଯାଇଥିଲୁ ଜଷ୍ଟ ଗୋଟେ ରାଉଣ୍ଡ ମାରିବା ପାଇଁ, ସେଠି ଠିଆ। ଫ୍ରେଣ୍ଡସ୍, ଏଣ୍ଟାୟାର ଭିଡ଼ିଓରେ ଆପଣମାନେ ମୋତେ ଜମା ବି ଦେଖିବାକୁ ପାଇନାହାନ୍ତି, କାରଣ ମୁଁ ନିଜେ ହିଁ ଭିଡ଼ିଓ ସବୁ ସୁଟ୍ କରୁଥିଲି, ତ ମୁଁ ନିଜେ ଆଉ ଆସିପାରିନଥିଲି। ଆଉ କେତେଟା ଫଟୋ ଆମେ କ୍ଲିକ୍ କରିଥିଲୁ ସେଠି, ସେ ଫଟୋ ଗୁଡ଼ା ମୁଁ କେତେଟା ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତଙ୍କ ଫଟୋ ମୁଁ ଦେଇଦେଇଛି। ସମସ୍ତେ ବହୁତ ଖୁସି ଥିଲେ ଆଉ ବହୁତ ଭଲରେ ଆମେ ଫଟୋ ଉଠେଇ, ବୁଲାବୁଲି କରି, ଭିଡ଼ିଓ ସୁଟ୍ କରିକି ସେଦିନ ରିଟର୍ଣ୍ଣ କଲୁ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ଯଦି କେବେ ବି ଭବାନୀପାଟଣା ଆସୁଛନ୍ତି, ଏ ଜାଗାଟାକୁ ନିଶ୍ଚୟ ବୁଲି ଯାଆନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏତିକିରେ ୱାଇଣ୍ଡ ଅପ୍ କରୁଛି। ଆପଣମାନେ କାଲିର ଭିଡ଼ିଓକୁ ନିଶ୍ଚୟ ଅପେକ୍ଷା କରିଥାନ୍ତୁ, କାରଣ କାଲି ଗୋଟେ ଖାସ୍ ଭିଡ଼ିଓ ଆସିବ। କାଲି ଦିନଟି ମୋ ପାଇଁ ବହୁତ ଖାସ୍। ଆଉ କ'ଣ ପାଇଁ ଖାସ୍, ମୁଁ ସେ ଜିନିଷଟା ଆପଣଙ୍କୁ କାଲିର ଭିଡ଼ିଓରେ ରିଭିଲ୍ କରିବି। ଆଉ ଫ୍ରେଣ୍ଡସ୍, ସେତେବେଳେ ଯାଏ ଆପଣମାନେ ନିଜର ଯତ୍ନ ନିଅନ୍ତୁ, ନିଜ ପରିବାରର ଯତ୍ନ ନେଉଥାନ୍ତୁ ଏବଂ ବହୁତ ଭଲରେ।